ହାଏ ଫ୍ରେଣ୍ଡସ୍, welcome ଜଣାଉଛି ଆମର ଚ୍ୟାନେଲ୍ ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡାକୁ। ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଅଲରେଡ଼ି ପଢ଼ିସାରିଛନ୍ତି। ତ ସେଇ ଚାପ୍ଟରର କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ରାପିଡ଼ ଟେଷ୍ଟ ଆକାରରେ ନେଇ ଆସିଛି। ଏଇ ଟେଷ୍ଟରେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ 5 ସେକେଣ୍ଡ ମଧ୍ୟରେ ସଲ୍ଭ କରିବାକୁ ହେବ। ଚାଲନ୍ତୁ ଆଉ ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇ ଆସିଛି। ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଆଗରେ ଅଛି, ଦେଖିପାରୁଥିବେ ଆପଣ। 2358341ରେ ଥିବା ଦୁଇଟି ତିନିର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ତ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିନେବା ଉତ୍ତରଟି କ'ଣ ହେବ। କେମିତି କଲେ ଆମେ 5 ସେକେଣ୍ଡ ମଧ୍ୟରେ ଆର ଉତ୍ତର ପାଇପାରିବା? ତ ପ୍ରଥମେ ଦେଖ, ତ ମୁଁ ଏଠି ଆପଣମାନଙ୍କୁ କହିଛି ଦୁଇଟି ତିନି ମଧ୍ୟରେ ଥିବା ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କହିଛି। ତ ପ୍ରଥମ ତିନିଟି ଏଠି ଅଛି, ଆମର ଦେଖିପାରୁଥିବା ଏଠି ଅଛି ତିନି ଗୋଟେ। ତ ସେଇ ତିନିକୁ ଏକ ବିୟୋଗ କରି ଲେଖିଦିଅ। ତିନିରୁ ଏକ ଗଲେ କେତେ ଆସିବ ନା 2 ଆସିଯିବ। ବର୍ତ୍ତମାନ ନେକ୍ସଟ ତିନି ପର୍ଯ୍ୟନ୍ତ ଆପଣମାନଙ୍କୁ ନଅ ପକାଇବାକୁ ହେବ। ଅର୍ଥ ମଝିରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତ ଏଠି ଦୁଇଟି ନଅ ପକାଇଦେବା। ପରବର୍ତ୍ତୀ ସଂଖ୍ୟାଟି କ'ଣ ଅଛି? ତିନି ଅଛି। ତ ଏଠି ତିନିକୁ କ'ଣ କରିବାକୁ ପଡ଼ିବ ନା 10ରୁ ବିୟୋଗ କରିବା। ତିନିକୁ ଯଦି 10ରୁ ବିୟୋଗ କରିବା ଆମକୁ କ'ଣ ମିଳିଯିବ ନା 7 ମିଳିଯିବ। ଏବଂ ପରବର୍ତ୍ତୀ ଯାହା ସଂଖ୍ୟା ବି ଅଛି ସେସବୁକୁ ଶୂନ ପକାଇବା, ଯାହାଦ୍ୱାରା ଆମେ ସଂଖ୍ୟାଟି ପାଇପାରିବା। ଏବଂ ଆପଣ ଯଦି ଅନ୍ୟ କେଉଁ ଉପାୟରେ କରୁଛନ୍ତି, ଯେପରିକି ସ୍ଥାନୀୟ ମାନ ଲେଖିବେ, ଦୁଇ ଜଣ ଯାକ ସ୍ଥାନୀୟ ମାନ ଲେଖିଲା ପରେ ବିୟୋଗ କରିବେ, ତାହେଲେ ବି ଆପଣ ଏହି ଉତ୍ତର ହିଁ ପାଇବେ, ଅଲଗା କୌଣସି ପ୍ରକାର ଉତ୍ତର ପାଇବେ ନାହିଁ। ଚାଲନ୍ତୁ ଦେଖିନେବା 2 ନମ୍ବର ପ୍ରଶ୍ନଟି କ'ଣ ଅଛି। 2 ନମ୍ବର ପ୍ରଶ୍ନରେ ଅଛି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଦେଇଛି। ଅର୍ଥାତ୍ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି ଯାହାର କି ଅଙ୍କମାନଙ୍କ ସମଷ୍ଟି ହେଉଛି 56। କିନ୍ତୁ ସେଥିରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଅଛି, ସମସ୍ତ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ? ସବୁଯାକ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ ହେବ ସ୍ଥିର କର। ତୁମର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସମୟ ସରିଯାଇଛି। ବର୍ତ୍ତମାନ ଦେଖିବା ଉତ୍ତରଟି କେମିତି କଲେ ଆମେ ଶୀଘ୍ର ଉତ୍ତର ପାଇପାରିବା। ନା 56 ଦେଇଛି ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଅର୍ଥାତ୍ 8ଟା ଅଙ୍କ ନିଶ୍ଚିତ ଭାବେ ରହିବେ। ଏମିତି 56 କେଉଁ ସଂଖ୍ୟାକୁ ଆମେ 8 ଥର ଯୋଗ କଲେ 56 ହେଉଛି ସେୟାକୁ ବାହାର କରିବାକୁ ହେବ। ତ ସିମ୍ପଲି କ'ଣ କରିବା ନା ୟାକୁ ଆମେ 56 ଯେଉଁ ଅଛି ସେ 56କୁ 8 ଦ୍ୱାରା ଭାଗ କରିନେବା। 56କୁ 8 ଦ୍ୱାରା ଯଦି ଭାଗ କରୁଛନ୍ତି ଆମେ କ'ଣ ପାଇଯିବା ନା 7 ଉତ୍ତର ପାଇବା। ତ ଏଇ ଯେଉଁ 7 ମିଳିଲା ଅଙ୍କଟି, ସେଇ 7କୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଅର୍ଥ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଲେଖିଲେ କ'ଣ ହେଇଯିବ ନା 8ଟି 7 ଲେଖିନେବା। ତ ଏଥିରୁ ଆପଣ ଜାଣିପାରୁଥିବେ ଉତ୍ତରଟି କିଭଳି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। 3 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର ସମଷ୍ଟିକୁ 2 ଦ୍ୱାରା ଭାଗ କଲେ ଭାଗଫଳ କେତେ ପାଇବା? ପ୍ରଶ୍ନଟିକୁ ପଢ଼ି ସାରିଥିବା ସମସ୍ତେ। ବର୍ତ୍ତମାନ ତୁମର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସମୟ ସରିଯାଇଛି। ଚାଲନ୍ତୁ ଦେଖିନେବା ଉତ୍ତରଟି କ'ଣ ହେବ। ନା ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାର ସମଷ୍ଟିକୁ 2 ଦ୍ୱାରା ଭାଗ କରିବା। ମୁଁ ପୂର୍ବରୁ ମଧ୍ୟ ଏଇଟା ଅଭ୍ୟାସ କାର୍ଯ୍ୟରେ ଥିଲା, ଅଭ୍ୟାସ କାର୍ଯ୍ୟ କଲାବେଳେ କହିଥିଲି ଯଦି ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାର ସମଷ୍ଟିକୁ 2 ଦ୍ୱାରା ଭାଗ କରିବା ତାହେଲେ ଆମେ ସେହି ସଂଖ୍ୟା ପାଇବା। କେମିତି ପାଇବା ଦେଖିନେବା। ମୁଁ ଗୋଟେ ସଂଖ୍ୟା ନେଉଛି 2, 2ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 1 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 3। 2 ଆଉ 3 ଆଉ 1 ମିଶିଲେ ହେଉଛି କେତେ ନା 4। 4କୁ ଯଦି ମୁଁ 2 ଦ୍ୱାରା ଭାଗ କରିବି ତେବେ ମୁଁ କେତେ ପାଇଯିବି ନା 2। ଉତ୍ତର ହେଲା 2। ମୁଁ ବର୍ତ୍ତମାନ ଯେଉଁ ସଂଖ୍ୟାଟି ନେଇଥିଲି ସେଇ ସଂଖ୍ୟା ପାଇଗଲି। ଇଏ ଥିଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନଟି କ'ଣ ଅଛି। 4 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି 6 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଅଛି। ତ ତୁମମାନଙ୍କ ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ବର୍ତ୍ତମାନ ତୁମର ସମୟ ସରିଯାଇଛି। 6 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଅଛି ବୋଲି ଆମକୁ ପ୍ରଶ୍ନ ଥିଲା। ଏଥିପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। କ'ଣ କରିବା ନା ଗୋଟେ ନଅ ପକାଇଦେବା। ନଅ ପକାଇବା ଦ୍ୱାରା 6 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଗୋଟେ ଅଙ୍କ ପଳାଇଗଲା, ଆଉ ରହିଲା 5 ଅଙ୍କ, ଅର୍ଥାତ୍ 5ଟି ଶୂନ ପକାଇଦେବା। ଅର୍ଥାତ୍ ଆମର ସଂଖ୍ୟାଟି କେତେ ହେବ ନା 9 ଲକ୍ଷ। ଆମର 9 ଲକ୍ଷ ହେଉଛି କ'ଣ ନା ଉତ୍ତର, ଯେଉଁଟାକି 6 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନକୁ।
ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏକ କେଉଁ ସଂଖ୍ୟା ହେବ? ବହୁତ ସହଜ ପ୍ରଶ୍ନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିନେବା ଏହାର ଉତ୍ତରଟି କ'ଣ ହେବ। ଏକ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପଚାରୁ କିମ୍ବା ପରବର୍ତ୍ତୀ ପଚାରୁ, ସେ ସବୁବେଳେ କ'ଣ ହେବ ନା ତା'ର ବିପରୀତଟା ଅଯୁଗ୍ମ ସଂଖ୍ୟା ହେବ। ତ ଇଏ ଥିଲା ବହୁତ ସହଜ ପ୍ରଶ୍ନ ଥିଲା, ଆପଣମାନେ ମଧ୍ୟ କରିପାରିଥିବେ ବୋଲି ଆଶା କରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। 6 ନମ୍ବର ପ୍ରଶ୍ନରେ ଗୋଟିଏ ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟାରେ 8 ଯୋଗ କଲେ କ'ଣ ପାଇବା ବୋଲି ପଚାରିଛି। ତ ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ସରିଯାଇଛି। ତ କେମିତି କଲେ ଆମେ ଏହାର ଉତ୍ତର ଶୀଘ୍ର ପାଇପାରିବା? ଦେଖ, ସିମ୍ପଲି ଆମକୁ 8 ଯୋଗ କରିବା, ପୂର୍ବବର୍ତ୍ତୀ ସଂଖ୍ୟାରେ 8 ଯୋଗ କରିବା ପାଇଁ କହିଛି। ତ ପୂର୍ବବର୍ତ୍ତୀ ସଂଖ୍ୟା ମିନ୍ସ ଏଥିରୁ ନିଶ୍ଚିତ ଭାବେ କ'ଣ କରାଯିବ? 1 ବିୟୋଗ କରାଯିବ। ତ ଆମେ ଏଥିରୁ 1 ନ ବିୟୋଗ କରି କ'ଣ କରିବା ନା 8ରୁ 1 ବିୟୋଗ କରିଦେବା। 8ରୁ 1 ବିୟୋଗ କଲେ କେତେ ନା 7। ବର୍ତ୍ତମାନ ସେ 7କୁ 4 ଯେଉଁ ଏକକ ସ୍ଥାନ ଅଙ୍କ ଅଛି 4, ସେଇ 4ରେ ଯୋଗ କରିନିଅ, ଯାହାଦ୍ୱାରା 34 ଯେଉଁ ଆମର ଅଛି ଦୁଇଟି ସଂଖ୍ୟା, 34ରେ 7 ମିଶିଗଲେ କ'ଣ ହେଇଯିବ? 41, ତ 87,641। ଏହାଦ୍ୱାରା ଆମେ ଶୀଘ୍ର ଗୋଟେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ ଆରାମସେ କରିପାରିବା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ କ'ଣ ଅଛି। 7 ନମ୍ବର ପ୍ରଶ୍ନରେ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ସେଥିରେ ଥିବା 8 ଦ୍ୱୟର ସ୍ଥାନୀୟ ମାନର ଯୋଗଫଳ କେତେ ପଚାରିଛି। ମନେ ଥିବ ପ୍ରଥମ ପ୍ରଶ୍ନଟି ଆମେ କରିଥିଲେ, ଯେଉଁଥିରେ କି ଆମକୁ ପଚରାଯାଇଥିଲା ବିୟୋଗଫଳ କେତେ, କିନ୍ତୁ ଏବେ ବର୍ତ୍ତମାନ ପଚରାଯାଇଛି ଯୋଗଫଳ କେତେ। ତ ବିୟୋଗଫଳ ପାଇଁ ତ ଆପଣମାନଙ୍କୁ ଟ୍ରିକ୍ ମୁଁ କହିସାରିଛି, କିନ୍ତୁ ଯୋଗଫଳ କେତେ ହେବ ନିଜେ ସ୍ଥିର କର। ତମର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସମୟ ସରିଯାଇଛି। ଉତ୍ତର କେତେ ହେବ? ବିୟୋଗ ପାଇଁ ତ ବହୁତ ସହଜ ଥିଲା ଉପାୟ, ବର୍ତ୍ତମାନ ଯୋଗ ଆହୁରି ତାଠୁ ମଧ୍ୟ ସହଜ। ଦେଖିନେବା କେମିତି ହେବ ଉତ୍ତର। ଯେଉଁ 8 ଦେଇଛି ଆମେ 8 ମାନଙ୍କୁ ସେମିତି ହିଁ ପକାଇବା, କୌଣସି ପ୍ରକାର ବଦଳାଇବା ନାହିଁ। ଆଉ ଅନ୍ୟ ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ବା ଶେଷରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଠି ସବୁକିଛି ଶୂନ ହେବ, ଅର୍ଥ 8 ପଡ଼ିଗଲା। ବର୍ତ୍ତମାନ 2 9 ଯେଉଁ ଅଛି, 3 2 9 ଅଛି, ସେଇ 3 2 9 ସ୍ଥାନରେ ପଡ଼ିଯିବ 0। ଅର୍ଥ କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା ଜାଗାରେ ମୁଁ ପକାଇଦେଲି 0। ବର୍ତ୍ତମାନ ପୁଣି 8 ଅଛି, ତେଣୁକରି ସେଇ 8କୁ ମୁଁ ଲେଖିନେବି। ପରବର୍ତ୍ତୀ 7 ଓ 3 ଅଛି, ସେଇ ଦୁଇଟିକୁ 0 ପକାଇ ନେବି। ଇଏ ହେଇଯିବ ଆପଣମାନଙ୍କର ଫାଇନାଲ୍ ଉତ୍ତର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଇଁ କ'ଣ ଅଛି। 8 ନମ୍ବର ପ୍ରଶ୍ନରେ ଦେଇଛି 9,56,043କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ତ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସମୟ ସରିଯାଇଛି। ବର୍ତ୍ତମାନ ଦେଖିବା ଏହାର ଉତ୍ତର କ'ଣ ହେବ। ମୁଁ ଆଗରୁ କହିଥିଲି କମା ବ୍ୟବହାର କରିକି ଲେଖିବା ପାଇଁ, ଯାହାଦ୍ୱାରା କି ଆମକୁ ଅକ୍ଷରରେ ଲେଖିବା ପାଇଁ ସହଜ ହେବ। ତ ଅକ୍ଷରକୁ ମଧ୍ୟ ସଂଖ୍ୟା ଲେଖିବା ପାଇଁ ସେହିପରି କମା ବ୍ୟବହାର କଲେ ବହୁତ ସହଜ ହେବ। ଦେଖିନେବା କ'ଣ ହେବ। 9 ଲକ୍ଷ ଅର୍ଥ 9 ପକାଇଦେଲି, ଲକ୍ଷ ପାଇଁ ଯେହେତୁ ଅଛି କମା ଦେଇଦେବା, 56,000 ମିନ୍ସ ତାପରେ ଲେଖିଦେଲି 56, ତ 56,000 ହେଇଗଲା। ଲାଷ୍ଟରେ କ'ଣ ଅଛି? 43। 43 ଅର୍ଥ କ'ଣ ନା ଆମର ଶହ ସ୍ଥାନଟି ମିସିଂ ଅଛି, ତେଣୁକରି ତା ଜାଗାରେ 0 ପକାଇଦେବି, 4 3। ଏହାଦ୍ୱାରା ମୁଁ ଉତ୍ତରଟି ଶୀଘ୍ର ପାଇପାରିଲି। ତ କମାର ବ୍ୟବହାର କରିବା ଆମେ, ଯଦି ନ କରିବା ତାହେଲେ ଆମକୁ ଟିକେ ଅଧିକ ସମୟ ଲାଗିପାରେ। ଇଏ ଥିଲା ଆମ 8 ନମ୍ବର ପ୍ରଶ୍ନ। ଦେଖିଦେବା ନେକ୍ସଟ ପ୍ରଶ୍ନ ଆମ ପାଇଁ କ'ଣ ଅଛି। 9 ନମ୍ବର ପ୍ରଶ୍ନ ଅଛି ଆପଣଙ୍କ ପାଇଁ, 8 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା କୁହ ଯାହାର ଏକକ ସ୍ଥାନୀୟ ଅଙ୍କ 6 ଅଟେ। ବର୍ତ୍ତମାନ ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। 8 ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା କୁହ, ଏହାର ଏକକ ସ୍ଥାନ ଅଙ୍କ 6 ଅଟେ। ଦେଖନ୍ତୁ ଆମର 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କ'ଣ ନା 8ଟି 9। ତ 8ଟି 9ରୁ ସେ କହିଛି ଏକକ ସ୍ଥାନରେ କ'ଣ ହେବ ନା 6 ହେବ। ଅର୍ଥାତ୍ ଲାଷ୍ଟ ଅଙ୍କଟି ଯେଉଁଠି ରହିଛି ଆମର, ସେଇ ଲାଷ୍ଟ ଅଙ୍କଟିକୁ ଆମେ କ'ଣ କରିବା ନା 6 କରିଦେବା, ତ ଆମର ଉତ୍ତର ଆମେ ପାଇଯିବା। ତ କ'ଣ ହେଇଗଲା ଦେଖ, ଆମର ଏଠି ଅଛି 7ଟି 9 ଆଉ ଏକକ ସ୍ଥାନୀୟ ଅଙ୍କଟି ହେଉଛି 6। ଏହାଦ୍ୱାରା ଆମେ ଉତ୍ତରଟି ଶୀଘ୍ର ଆରାମସେ ପାଇପାରିବା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ କ'ଣ ଅଛି। 10 ନମ୍ବର ପ୍ରଶ୍ନ ଅଛି ଆପଣଙ୍କ ପାଇଁ, କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ 2 ବିୟୋଗ କଲେ କେଉଁ ସଂଖ୍ୟା ପାଇବା? ପରବର୍ତ୍ତୀ ସଂଖ୍ୟାରୁ 2 ବିୟୋଗ କରିବା, ତାହେଲେ କେଉଁ ସଂଖ୍ୟା ପାଇବା? ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଏବେଠାରୁ। ବର୍ତ୍ତମାନ ତୁମର ସମୟ ସରିଯାଇଛି। ତ ସମୟ ସରିଯିବା ଦ୍ୱାରା ଆମେ ମଧ୍ୟ ଉତ୍ତର ପାଇସାରିଥିବା। ଚାଲନ୍ତୁ ଦେଖିନେବା ଉତ୍ତରଟି କ'ଣ ହେବ ନା, କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଠାରୁ 2 ବିୟୋଗ କରିବା। ଅର୍ଥ ଆମେ ଯେକୌଣସି ସଂଖ୍ୟା ହେଉନା କାହିଁକି, ଯଦି ପରବର୍ତ୍ତୀ ସଂଖ୍ୟାରୁ 2 ବିୟୋଗ କରୁଛନ୍ତି ତାହେଲେ ଆମେ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାକୁ ପାଇବା। ଉଦାହରଣ ଦେବାକୁ ଚାହୁଁଛି, ମନେକର ଗୋଟିଏ ସଂଖ୍ୟା ନେଲି ମୁଁ 5, ସେଇ 5ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ନିଶ୍ଚିତ ଭାବେ ଯୋଗ କରିବି। ତ 5 1 କ'ଣ ହେଇଯିବ? 6। ସେଥିରୁ ମୁଁ 2 ବିୟୋଗ କରିବି। 2 ବିୟୋଗ କଲେ କ'ଣ ପାଇବି ନା 4। ତ ଆମେ ଉତ୍ତର ପାଇପାରୁଛନ୍ତି, 6ରୁ 2 ଫେଡ଼ିକି ଆମେ 4 ଉତ୍ତର ପାଇଗଲେ। କିନ୍ତୁ କେମିତି ଜାଣିବା? ଶୀଘ୍ର କ'ଣ କରିବା? 2 ବିୟୋଗ କଲେ ମିନ୍ସ ଆମେ ତ ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା ନା, 1 ଯୋଗ କରିକି 2 ଫେଡ଼ିବା। ଅର୍ଥ ଆମେ ସେହି ସଂଖ୍ୟାରୁ 1 ବିୟୋଗ କରିବା ସହ ସମାନ। ଅର୍ଥ 5ରୁ 1 ଗଲେ 4, ଯେଉଁଟାକି ଆମେ ପୂର୍ବବର୍ତ୍ତୀ କହିପାରିବା। ତ କୌଣସି ସଂଖ୍ୟାର କହିଛି, ଆମକୁ ତ ସଂଖ୍ୟା ଦେଇନି, ତେଣୁକରି ଆମେ କହିବା ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଇଏ ଥିଲା ଆଜିର ରାପିଡ଼ ଟେଷ୍ଟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।